ଭାଟିକାନ ସିଟିରେ ପୋପଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପୋପଙ୍କୁ ଏକ ପଟ୍ଟଚିତ୍ର ଉପହାର ଦେବା ସହିତ ତାର ବାର୍ତ୍ତା ଅବଗତ କରାଇଥିଲେ। ଚିତ୍ରଟି ପୁରୀ ରଘୁରାଜପୁରର ଅପିନ୍ଦ୍ର ସ୍ୱାଇଁ ପ୍ରସ୍ତୁତ କରିଛନ୍ତି। ଶିଳ୍ପୀ ନିଜେ ମଧ୍ୟ ଜାଣିନଥିଲେ ଯେ ଏହାକୁ ପୋପଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଅପିନ୍ଦ୍ର ଏ ଖବର ଜାଣିବା ପରେ ନିଜେ ଗର୍ବିତ ଅନୁଭବ କରିବା ସହିତ ରଘୁରାଜପୁରର କଳା ଏବଂ ସଂସ୍କୃତିକୁ ମୁଖ୍ୟମନ୍ତ୍ରୀ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତାଙ୍କ ପରିବାର ମଧ୍ୟ ବେଶ୍ ଖୁସି।
ମୋର ଗୋଟେ ଟ୍ରି ଅଫ୍ ଲାଇଫ୍ କରିଥିଲି ମୁଁ, ସେଇଟା ନବୀନ ପଟ୍ଟନାୟକ ଜି ପୋପ୍ ନିକଟରେ ପହଞ୍ଚେଇଛନ୍ତି। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି। ସେ ଚିତ୍ରଟା ଯେତେବେଳେ ଇଣ୍ଡିଆ ବାହାରେ ପହଞ୍ଚି ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇ ଜିନିଷଟା ଆହୁରି ପ୍ରଚାର ପ୍ରସାର ହେଇଛି ମଧ୍ୟ, ନୂଆ ନୂଆ ଜିନିଷ କରିପାରିବା କି ଆମ ପାଖକୁ ଏଇ ପଟ୍ଟଚିତ୍ର ସେଠି ଦେଖିବା ମାଧ୍ୟମରେ ଆଉ କିଛି ଲୋକ ବି ଆମ ପାଖକୁ ଆସିପାରିବେ, ଆଉ କିଛି ଜିନିଷ ଆମର ଉନ୍ନତି ହେଇପାରିବ।
ମୁଁ ନବୀନ ସାର୍ଙ୍କୁ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି। ଆମର କାମ ଯେହେତୁ ବିଶ୍ୱ ଦରବାରରେ ପହଞ୍ଚିଛି, ମୁଁ ଆଜି ବହୁତ ଖୁସି ଅଛି ଆଉ ଆମ ଗାଁର ନାଁ ହେଇଛି।
ଶିଳ୍ପୀ ଗ୍ରାମ ରଘୁରାଜପୁରର ପଟ୍ଟଚିତ୍ର ପ୍ରତି ଘରର କୌଳିକ ବୃତ୍ତି ରୂପେ ପରିଗଣିତ ହୋଇ ଆସୁଛି। ମୁଖ୍ୟମନ୍ତ୍ରୀ ଏହି କୀର୍ତ୍ତିକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ରଘୁରାଜପୁର ଗ୍ରାମବାସୀ ଏବଂ କଳାକାରମାନେ ବେଶ୍ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶିଳ୍ପୀମାନଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି।
ବାବା କାମ କରିକି ହେଲା ନବୀନ ପଟ୍ଟନାୟକ ତାଙ୍କର ହେଲା ପଠେଇଛନ୍ତି, ଖୁସି ବହୁତ ଖୁସି ଲାଗୁଛି।
ଆମେ ଚାହୁଁଛୁ ଏଇ ପତ୍ରଟା ଯାହା ଥିଲା ଆଉ ଦିନକୁ ଦିନ ଆର ପ୍ରଚାର ପ୍ରସାର ଆହୁରି ହେଉଛି, ଆହୁରି ହେଲେ ମଧ୍ୟ ଆମେ ସମସ୍ତେ ଉପକୃତ ହେବୁ। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆମ ପଟ୍ଟଚିତ୍ରଟିକୁ ନେଇ ସେଠି ପହଞ୍ଚାଇ ପାରିଛନ୍ତି।
ଉତ୍ସାହିତ ରଘୁରାଜପୁର ଶିଳ୍ପୀ ଆଗକୁ ଏଭଳି ଉନ୍ନତ ପଟ୍ଟଚିତ୍ର କରି ସ୍ୱତନ୍ତ୍ର ମାନ୍ୟତା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।